ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ରବିବାର, ଯାହାକି ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରଥମ ରବିବାର ଠାରୁ ଆମର ଘରେ ଘରେ, ପୁରପଲ୍ଲୀରେ, ପ୍ରତ୍ୟେକ ଓଡ଼ିଆ ଘରେ ଖୁଦୁରୁକୁଣୀ ବ୍ରତ ହେବ। ଯାହା ଯେଉଁମାନଙ୍କ ଘରେ ବି ଝିଅ ରହିଛନ୍ତି, ଛୋଟ କନ୍ୟାଠୁ ନେଇକି ବଡ଼ କନ୍ୟା ବା ନୂତନ ବିବାହିତା କନ୍ୟା, ସମସ୍ତେ ଏହି ଖୁଦୁରୁକୁଣୀ ବ୍ରତ କରିବେ। ଏହି ଖୁଦୁରୁକୁଣୀ ବ୍ରତ ଘରେ ଘରେ ପରିଚିତ, କାରଣ ଘରର ଝିଅଟିଏ, ଯାହା ଘରେ ଗୋଟେ ଝିଅ ଥାଉ, ପାଞ୍ଚଟା ଝିଅ ଥାଆନ୍ତୁ, ଘରର ଝିଅମାନେ ଯେତେବେଳେ ଶଙ୍ଖ, ଘଣ୍ଟା, ଘଣ୍ଟି, ବିଭିନ୍ନ ପ୍ରକାର ବାଦ୍ୟ ହୁଳହୁଳି ସହ ମାଆଙ୍କୁ ଆବାହନ କରିଥାନ୍ତି, ଘରେ ପୂଜା କରିଥାନ୍ତି, ଅନ୍ୟମାନେ ଉପାସ କଲେ ଘରେ ଯେତିକି ଖୁସି ଲାଗେନି, ଘରର ଝିଅ ଯେତେବେଳେ ଉପାସ କରିକି ଅନ୍ନ ଆହାର କରେ ଅବା ନ କରେ, ଫଳ ଆହାର କରେ, ଯାହା ବି ଫୁଲ ଗୁନ୍ଥିକି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରିକି ଉପାସରେ ସାମିଲ କରେ, ସେତେବେଳେ ଘରର ଯେତେ ବି ବୟୋଜ୍ୟେଷ୍ଠ ଲୋକ ଥାଆନ୍ତି, ବାପା ମା, ବଡ଼ ବାପା, ଜେଜେ ଜେଜେମା, ସାନ କକା, ଯିଏ ବି, ସମସ୍ତଙ୍କୁ ବହୁତ ଖୁସି ଲାଗେ ଯେ ଆମ ଝିଅ ଆଜି ଉପାସ କରିଛି, ଆମ ଝିଅ ଆଜି ବ୍ରତ କରିଛି। ଯିଏ ଦିନକୁ 6 ଥର ଖାଉଥିଲା, ସେ ଆଜି ଉପାସ କରିକି ଆମର ଘରର ଶୁଭ ପାଇଁ ମନସ୍କାମନା ରଖିଛି। କାରଣ ଏଇ ଖୁଦୁରୁକୁଣୀର ବ୍ରତ ପ୍ରଥମ ମାହାତ୍ମ୍ୟ ହେଉଛି, କନ୍ୟାଟିଏ ସବୁବେଳେ ମାଆଙ୍କୁ ଆବାହନ କରିକି ସ୍ଥାପନା କରିଥାଏ। ଖୁଦୁରୁକୁଣୀ ବ୍ରତ ମାସ ସାରା ଚାଲେ। କୃଷ୍ଣପକ୍ଷ ରବିବାରଠୁ ଆରମ୍ଭ ହୋଇ ଶୁକ୍ଳପକ୍ଷ ରବିବାରରେ ଶେଷ ହେଇଥାଏ। ମାସ ସାରା ସେ ଉପାସ କରି ନିଜ ଭାଇର ଦୀର୍ଘ ଜୀବନ ମଙ୍ଗଳ କାମନା କରେ, ବାପା ମାଆଙ୍କର ଦୀର୍ଘ ଜୀବନ କାମନା କରେ ଏବଂ ଘରର ଚାକିରି ହେଉ, ବ୍ୟବସାୟ ହେଉ, ଯାହା ବି ଯେଉଁ ପଟୁ ଅର୍ଥ ଆସୁଛି, ମାଆଙ୍କୁ ସବୁବେଳେ ପ୍ରାର୍ଥନା କରେ, ମୋ ଘର ସୁଖ ସମୃଦ୍ଧିରେ ଭରୁ, ମୋ ଭାଇ ଦୀର୍ଘଜୀବୀ ହେଉ, ତା ଜୀବନରେ ସେ ଉନ୍ନତି କରୁ, ମୋ ବାପା ମା' ଦୀର୍ଘ ଜୀବନ ହୁଅନ୍ତୁ, ବହୁତ ସୁଖରେ ରୁହନ୍ତୁ। କନ୍ୟାଟିଏ ଯେତେବେଳେ ମାଆଙ୍କ ପାଖରେ ନିଜର ନିସ୍ୱାର୍ଥ ଭାବରେ ସେବା ପରାୟଣା ହୋଇ ବାପା ମା' ଭାଇ ପାଇଁ ଦୀର୍ଘ ଜୀବନ କାମନା କରେ, ଧନ ସମ୍ପତ୍ତି ମାଗେ, ନିଶ୍ଚୟ ମା ତାକୁ ସେଇ ସବୁ ଦାନ କରିଥାନ୍ତି। ତେଣୁ କେତେ ବୃହତ ଆଉ ସୁନ୍ଦର ପରମ୍ପରା ଆମ ଓଡ଼ିଶାର। ବର୍ତ୍ତମାନ କ'ଣ ହେଉଛି, ପିଲାଦିନେ ସମସ୍ତେ ପ୍ରାୟ ଏଇ ପୂଜା କରୁଥିଲେ, ଗ୍ରୁପ୍ ହେଇକି ଫୁଲ ତୋଳିକି ଗୋଟେ ଜାଗାରେ ଏକାଠି ହେଇକି ବହୁତ ଖୁସି ଯେ ଖୁଦୁରୁକୁଣୀ ଉପାସ ହେବ, ଝିଅମାନେ ମେଳ ହେଉଥିଲେ, ବାପା ମା' ମାନେ ମଧ୍ୟ ବହୁତ ଖୁସିରେ ସେଠି ଏକଜୁଟ ହେଉଥିଲେ, ଝିଅମାନେ କେମିତି ପୂଜା ପଦ୍ଧତି କରୁଛନ୍ତି ଦେଖିବାକୁ। ବର୍ତ୍ତମାନ ବିଜି ଲାଇଫ୍ରେ ଝିଅମାନେ ପାଠ ପଢ଼ି ଦେଶ ବିଦେଶରେ ରହୁଛନ୍ତି, ଘରେ ବି ପ୍ରାୟ ରହିପାରୁନାହାନ୍ତି, ବାପା ମା' ମାନେ ମଧ୍ୟ ଚାକିରିଆ, ତେଣୁ ପ୍ରାୟ ଝିଅ ମଧ୍ୟ ଏହି ଉପାସରେ ସାମିଲ ହେଇପାରୁନାହାନ୍ତି, ଏ ପୂଜା ପଦ୍ଧତିରେ ସାମିଲ ହେଇପାରୁନାହାନ୍ତି। କିନ୍ତୁ ମୋର ଏତିକି ପ୍ରାର୍ଥନା, ଯେଉଁମାନେ ଦେଖୁଛନ୍ତି, ଓଡ଼ିଶାର ଏହା ଗୋଟେ ମହାନ ପରମ୍ପରା, ଆଉ ଖାସ୍ କରି ବାପା ମାଆଙ୍କ ପାଇଁକା ପ୍ରାର୍ଥନା କରିବା। ଆଜିକାଲି ବହୁତ ଝିଅମାନେ କନସିୟସ୍, ସବୁବେଳେ ସେମାନେ ବାପା ମାଆଙ୍କ ସୁଖ ଚାହୁଁଛନ୍ତି, ଭାଇକୁ ପ୍ରୋଟେକ୍ଟ କରୁଛନ୍ତି। ତ ସେଇ ସବୁ ପାଇଁ ଏଇଟା ଗୋଟେ ଉପାସ, ଆପଣ ଶ୍ରଦ୍ଧାରେ କରନ୍ତୁ, ଆପଣଙ୍କ ଘରକୁ ବହୁତ ଖୁସି ଆସିବ, ବାପା ମା' ଦେଖି ଖୁସି ହେବେ ଏବଂ ଆପଣଙ୍କ ମନରେ ଦେଖିବେ ଗୋଟେ ଏନର୍ଜେଟିକ୍ ଲାଗିବ। ତା ଛଡ଼ା ଆପଣଙ୍କୁ ସବୁବେଳେ ଲାଗିବ ମୁଁ ପ୍ରାର୍ଥନା କରୁଛି, ମୋ ଘରେ ସେଥିପାଇଁ ସମସ୍ତେ ହିଁ ଭଲରେ ଅଛନ୍ତି। ଏଇଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍ କ୍ରିଏଟ୍ କରିବ। ଆପଣ ଏଇ ଉପାସରେ ସାମିଲ ହୁଅନ୍ତୁ। ଯେ ଉପାସର ନିୟମ କ'ଣ? ପ୍ରଥମ କଥା, କୁଆଁରୀ କନ୍ୟାମାନେ କରନ୍ତି। ଦ୍ୱିତୀୟ କଥା, ଯାହାର ଝିଅମାନେ ବହୁତ ଛୋଟ, ତାଙ୍କ ପାଇଁ ମାଆମାନେ ବ୍ରତ ରଖନ୍ତି। ତାପର କଥା ହେଉଛି, ଯେଉଁ ଝିଅମାନଙ୍କର ନୂଆ ବାହାଘର ହେଇଯାଇଥାଏ, ସେମାନେ ମଧ୍ୟ ବିବାହର ପ୍ରଥମ ବର୍ଷରେ ଖୁଦୁରୁକୁଣୀ କରିଥାନ୍ତି। କିନ୍ତୁ ତାଙ୍କ ପାଇଁ ବିଧି ହେଉଛି, ସେମାନେ ଖୁଦୁରୁକୁଣୀ ପୂର୍ବରୁ ସାଧାରଣତଃ ଭାଇ ଯାଇକି ଝିଅକୁ ଘରକୁ ନେଇ ଆସେ। ଶାଶୁ ଘରୁ ସବୁ ପ୍ରକାର ଭାର ଆଉ ପୂଜା ମୂର୍ତ୍ତି, ଭୋଗ ଡାଲାଠୁ ଆରମ୍ଭ କରିକି ପ୍ରସାଧନ ସାମଗ୍ରୀ, ନୂଆ ଲୁଗାପଟା ସବୁକିଛି ଝିଅ ପାଇଁକା ଆସେ। ତାର କାରଣ ପ୍ରତ୍ୟେକ ବର୍ଷ ବାପ ଘରେ ରହିକି ଭାଇ, ବାପା, ମା ଝିଅ ପାଇଁ ଭୋଗ ଡାଲା ସଜାଡ଼ିଥାନ୍ତି। ଶେଷ ବର୍ଷ ଶ୍ରଦ୍ଧା ସହ ଶାଶୁଘରୁ ଏଇସବୁ ଜିନିଷ ଆସେ। ଏଇଟା ଗୋଟେ ଖୁସିର ସମ୍ଭାର ବା ଉପହାର। କିନ୍ତୁ ଯଦି ଆପଣ କୌଣସି କାରଣରୁ ଶାଶୁଘରୁ ବାପ ଘରକୁ ଆସିପାରୁନାହାନ୍ତି, ତେବେ ବାପ ଘରୁ ଏଇ ଭାର ସବୁ ପୁଣି ଥରେ ଶାଶୁଘରକୁ ଯିବ। ତ ଯେଉଁ ପଟୁ ହଉ ଆପଣ ଓଷା କରନ୍ତୁ। ଯେହେତୁ ଆପଣ ପ୍ରଥମ ବିବାହ, ମାନେ ନୂତନ ବିବାହରେ ଆପଣ ଅଛନ୍ତି, ତ ଏ ବର୍ଷ ଆପଣଙ୍କ ପାଇଁ ଭାଇର ଶୁଭକାମନା, ବାପାଙ୍କ ଶୁଭକାମନା ସହ ସ୍ୱାମୀର ଶୁଭକାମନା ଏବଂ ସ୍ୱାମୀଙ୍କ ଘରର ପ୍ରତ୍ୟେକ ଲୋକଙ୍କ ଶୁଭକାମନା ହେଉଛି ଗୋଟେ ନୂତନ ବିବାହିତା ବୋହୂର କର୍ତ୍ତବ୍ୟ। ଏହାପରେ ଯେଉଁ ମାନେ ସ୍ତ୍ରୀ ଲୋକମାନଙ୍କର ଝିଅ ନାହିଁ ବା ଯେଉଁ ନାରୀଙ୍କର ଘରେ ଆମର ମନେକର କନ୍ୟା ସନ୍ତାନ ନାହିଁ, ତଥାପି ଏଇଟା ହେଉଛି ମାଆଙ୍କର ଉପାସ। ଯଦି କିଏ ମା ମଙ୍ଗଳାଙ୍କର ଭକ୍ତ, ତାଙ୍କ ମନରେ ଶ୍ରଦ୍ଧା ରହିଛି ଉପାସ କରିବା ପାଇଁ, ସେ ମଧ୍ୟ କନ୍ୟା ନଥାଇ।
କିଛି ଅସୁବିଧା ନାହିଁ। ଖୁଦୁରୁକୁଣୀ ଉପାସ ମାଆଙ୍କ ମୂର୍ତ୍ତିକୁ ସ୍ଥାପନା କରିକି ଆପଣମାନେ ମଧ୍ୟ କରିପାରିବେ। କାରଣ ବହୁତ ଜଣ ଯେତେବେଳେ ବାହା ହେଇନଥିଲେ ଖୁଦୁରୁକୁଣୀ କରୁଥିଲେ। ବାହାଘର ପରେ ଯଦି ତାଙ୍କର ଝିଅଟିଏ ହେଲା ତ ପୁଣି ଖୁଦୁରୁକୁଣୀ ପରମ୍ପରା ସେମିତି ଲାଗି ରହିଲା। କିନ୍ତୁ ଯଦି ଝିଅଟିଏ ନଥାଏ, ମନ ଭାରି କଷ୍ଟ ହୁଏ ଯେ ଏତେ ସୁନ୍ଦର ବ୍ରତଟେ ମୁଁ କରିପାରୁନି। ଏଥିରେ କିଛି ଅସୁବିଧା ନାହିଁ। ଆପଣ ମାଆଙ୍କ ମୂର୍ତ୍ତି ରଖିକି ଆପଣ ସେଇଭଳି ଭାବରେ ଗ୍ୟାଦରିଂ କରିକି ଅନ୍ୟମାନଙ୍କୁ ମିଶେଇକି ମା ମଙ୍ଗଳାଙ୍କ ପୂଜା କରିବା ବୋଲି କହିକି ମଧ୍ୟ ଆପଣ କରିପାରିବେ। ଏଥିରେ କିଛି ଅସୁବିଧା ନାହିଁ। ଏହାପରେ ଏହି ପୂଜାରେ ଆପଣଙ୍କୁ ବ୍ରତ କରିବାକୁ ପଡ଼େ। କିଛି ଜଣ ବ୍ରତ ବାନ୍ଧନ୍ତିନି ଆଉ ବହୁତ ଜଣ ମଧ୍ୟ ଖୁଦୁରୁକୁଣୀ ବ୍ରତ କରନ୍ତି। ଏହି ବ୍ରତ ଯଦି ଆପଣ କରୁଛନ୍ତି, ତେବେ ଏହାର ନିର୍ଦ୍ଦିଷ୍ଟ ବିଧି ରହୁଛି, ମୁଁ ବର୍ତ୍ତମାନ କହୁଛି। ସେଇ ବିଧି ହେଉଛି କ'ଣ ଯେ ଆମେ ଯଦି ସୁଦଶା ବ୍ରତ କରୁଛେ ବା ଯେଉଁ ବ୍ରତ କରୁଛେ, ସେଥିରେ 10ଟି ଗଣ୍ଠି ବା 11ଟି ଗଣ୍ଠି ରୁହେ। କିନ୍ତୁ ଏଇ ଯେଉଁ ଖୁଦୁରୁକୁଣୀ ବ୍ରତରେ ଆପଣ ନିଜେ ସୂତା ଭାଙ୍ଗିକି ବି ହଳଦୀ ଗୋଳେଇକି କରିପାରିବେ, ନଚେତ୍ ବ୍ରତ ଖୋଲା ବ୍ରତ ମିଳୁଛି, ଆପଣ ପୂଜା ଦୋକାନରୁ କିଣିକି ଆଣିପାରିବେ। କିନ୍ତୁ ସେଥିରେ ମା ମଙ୍ଗଳାଙ୍କର ନାଁ, ବିଭିନ୍ନ ପ୍ରକାର ନାଁ ଯଦି ଜାଣିଛନ୍ତି, ଯେମିତି ପାର୍ବତୀ, ଗୌରୀ, ହରପ୍ରିୟା, ଏଇଭଳି ମୁଁ କିଛିଟା କହୁଛି, ଆପଣ ନିଜେ ମଧ୍ୟ ଅନ୍ୟ କିଛି ଲେଖି ନିଅନ୍ତୁ ବା ଯଦି ଜାଣିଛନ୍ତି ଆପଣ 9ଟି ନାଁ କହିକି 9ଟି ଗଣ୍ଠି ଦିଅନ୍ତୁ। ଯଦି କିଛି ବି ନାଁ ଅଧିକ ଆପଣ ଜାଣିନାହାନ୍ତି, କେବଳ ମା ମଙ୍ଗଳା, ମା ମଙ୍ଗଳା ଏଇଭଳି କହିକି ମଧ୍ୟ ଆପଣ 9ଟି ଗଣ୍ଠି ଦିଅନ୍ତୁ। କାରଣ ମଙ୍ଗଳଙ୍କର ନମ୍ବର ହେଉଛି 9। ନ୍ୟୁମରୋଲୋଜି କୁହେ ମଙ୍ଗଳାଙ୍କର ନମ୍ବର ହେଉଛି 9। ତେଣୁକରି 9ଟି ଗଣ୍ଠି ଦେଇକି, ଯେହେତୁ ଖୁଦୁରୁକୁଣୀ ବ୍ରତ, ମଙ୍ଗଳାଙ୍କର ପୂଜା, ଆପଣ ଏଇ ବ୍ରତ ଧାରଣ କରିପାରିବେ। ଆର ଆଉ ଗୋଟେ ବିଧି ରହିଛି। ଆପଣମାନେ ଯଦି ବ୍ରତକୁ ଏଇ ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରଥମ ରବିବାରରେ ଆରମ୍ଭ କରୁଛନ୍ତି, ତ ଶୁକ୍ଳପକ୍ଷ ଶେଷ ରବିବାର ଯେବେ ସରୁଛି, ତାପର ସୋମବାର ଦିନ ଆପଣ ପିଠାପଣା କରିକି ଜଳରେ ଭସେଇ ଦେଇପାରିବେ। ବା ଜଳ ଯଦି ଘର ପାଖେ ନାହିଁ, ଆପଣଙ୍କ ବଗିଚାରେ ବା ଘର ପାଖରେ ଟିକେ ମାଟି ଆଡ଼େଇକି କୌଣସି ଭଲ ଗଛ ମୂଳରେ ଶୁଭ ମନାସିକି ସବୁ ପଜିଟିଭ୍ ଚିନ୍ତା କରିକି ବ୍ରତକୁ ଆପଣ ପୋତି ଦିଅନ୍ତୁ, ତାହା ମଧ୍ୟ ବିସର୍ଜନ ହେଇଯିବ। କିନ୍ତୁ ଆଉ କିଛି ଅଞ୍ଚଳରେ ଅଛି ଯେ, କିଛି ଅଞ୍ଚଳ ନୁହେଁ, ପ୍ରାୟ ଅଧିକାଂଶ ଜଣ ମଧ୍ୟ କରନ୍ତି ଯେ ଏଇଟା ଆଶ୍ୱିନ ମାସ ଦଶହରା ପୂଜା ଯେତେବେଳେ ହୁଏ, ଦଶହରା ଦିନ ପିଠାପଣା କରିକି ଏ ଖୁଦୁରୁକୁଣୀ ବ୍ରତ ଆଜିଠାରୁ ସେମିତି ହିଁ ହାତରେ ଥିବ। ଦଶହରା ଦିନ ପୂଜାପଣା ପିଠାପଣା କରିକି ସେହି ବ୍ରତକୁ ହାତରୁ ଉତାରିକି ବିସର୍ଜନ କରନ୍ତି। ତ ଆପଣଙ୍କ ଅଞ୍ଚଳରେ କେମିତି ଚାଲୁଛି ବା ଆପଣ କେମିତି ନିଜ ସୁବିଧା ଅନୁସାରେ କରିବାକୁ ଚାହାନ୍ତି, ସେଇଭଳି ଭାବରେ ଆପଣ ଫଲୋ କରନ୍ତୁ। ତା ଛଡ଼ା ଏଠି ଆଉ ଗୋଟେ କଥା ମୁଁ କହୁଛି। ଏହି ଯେଉଁ ପୂଜାରେ ସାଧାରଣତଃ ସମସ୍ତେ ଭାବନ୍ତି ଖୁଦୁରୁକୁଣୀ ହେଉଛନ୍ତି ତପୋଇ ବା ତପୋଇଙ୍କର ପୂଜା କରାଯାଏ, କିନ୍ତୁ ଆକ୍ଚୁଆଲି ସେଇଆ ନୁହେଁ। ତପୋଇ ହେଉଛନ୍ତି ଜଣେ ସାଧବ କନ୍ୟା, ଯିଏକି ବହୁତ ତାଙ୍କର ଭାଉଜମାନଙ୍କ ଦ୍ୱାରା ପୀଡ଼ିତ ହେଇଥିଲେ। କିନ୍ତୁ ସାନ ଭାଇ ଭାଉଜ ତାଙ୍କୁ ବହୁତ ଭଲ ପାଉଥିଲେ। ସବୁ ଭାଇ ଭଲ ପାଉଥିଲେ, କିନ୍ତୁ ସାନ ଭାଉଜ ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ଭାଇମାନେ ଯେତେବେଳେ ବାହାରକୁ ଯାଇଥିଲେ, ଏତେ ଯନ୍ତ୍ରଣା ସହି ନପାରି ସେହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସିଏ ତାଙ୍କର ଇଷ୍ଟ ଦେବୀ ମା ମଙ୍ଗଳାଙ୍କୁ ସ୍ମରଣ କରିଥିଲେ। ମା ମଙ୍ଗଳା ତାଙ୍କୁ ପ୍ରସନ୍ନ ହେଇକି ପୂଜାରେ ବହୁତ କିଛି ଆଶୀର୍ବାଦ ବର ପ୍ରଦାନ କରିଥିଲେ। ସିଏ ନିଜେ ମଧ୍ୟ ଗୋଟେ ଦେବୀ ସ୍ୱରୂପା ହେଇଥିଲେ। ଖୁଦୁରୁକୁଣୀ ତପୋଇଙ୍କୁ ମଧ୍ୟ ଲୋକ ତାଙ୍କର ଭାଇ ଭାଉଜମାନେ ବିଦେଶରୁ ଫେରି ଆସିଥିଲେ ଯେତେବେଳେ ବାଣିଜ୍ୟ ସାରିକି, ତାଙ୍କୁ ପୂଜା କରିଥିଲେ, ବନ୍ଦାପନା କରିଥିଲେ। ମା ମଙ୍ଗଳାଙ୍କ ଦୟାରୁ ସେ ମଧ୍ୟ ଦେବୀ ସ୍ୱରୂପା ହେଇଥିଲେ। କିନ୍ତୁ ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳା। ଏହି ଯେଉଁ ଖୁଦୁରୁକୁଣୀରେ ଆମର ଯେଉଁ ମୂର୍ତ୍ତି ସ୍ଥାପନା କରାଯାଏ, ପ୍ରକୃତରେ ତାହା ହେଉଛି ମା ମଙ୍ଗଳାଙ୍କର ଗୋଟେ ରୂପ। ବହୁତ ମୂର୍ତ୍ତିରେ ଆପଣ ଦେଖିଥିବେ ସିଏ ବ୍ୟାଘ୍ର ବାହିନୀ, ବ୍ୟାଘ୍ର ଉପରେ ବସିଥାନ୍ତି, କିନ୍ତୁ ତାଙ୍କ ହାତରେ ଗୋଟେ ଛୋଟ ପୁଅ କୋଳରେ ବସିଥାନ୍ତି। ସେଇ ଯେଉଁ ପୁଅ ହେଉଛନ୍ତି, ଯଦି ଆପଣ ଜାଣିଛନ୍ତି ଖୁବ୍ ଭଲ କଥା, ନଚେତ୍ ପ୍ରକୃତ କଥା ହେଉଛି ମା ମଙ୍ଗଳାଙ୍କ ପୁଅ, ତାଙ୍କ ନାଁ ହେଉଛି ଶ୍ରୀଧର। ଯେହେତୁ ମା ନିଜ ସନ୍ତାନ ବା ପୁଅକୁ କୋଳରେ ବସେଇକି ବୁଲିବା ଅବସ୍ଥାରେ ଥାଆନ୍ତି, ବାଘ ଉପରେ ବସିଛନ୍ତି ଅର୍ଥ କ'ଣ, ଛୁଆକୁ କୋଳରେ ବସେଇକି ସେ ବୁଲଉଛନ୍ତି ବା ଖୁସି ପ୍ରଦାନ କରୁଛନ୍ତି। ତ ଯେତେବେଳେ ଗୋଟେ ମାଆଟିଏ ତା ସନ୍ତାନ ପାଖରେ ଥାଏ, ସବୁବେଳେ ସ୍ନେହ ଶ୍ରଦ୍ଧାର ମୂର୍ତ୍ତି ସିଏ ହେଇଥାଏ। ମାଆଙ୍କର ଏହି ସନ୍ତାନ ସମ୍ଭବା ମୂର୍ତ୍ତିକୁ ସ୍ଥାପନା କରିକି ସବୁବେଳେ ଘରେ ଆମର ପ୍ରାର୍ଥନା କରାଯାଏ ଯେ ମା, ଏଇଭଳି ଆମେ ହେଉଛୁ ତୁମ ସନ୍ତାନ, ତୁମ ପଣତ କାନି ତଳେ ଆମକୁ ସୁରକ୍ଷା ଦିଅ, ସବୁବେଳେ ଆଶୀର୍ବାଦ ଆମ ଉପରେ ଢାଳି ଦିଅ ଏବଂ ଯେମିତି ତୁମ ସନ୍ତାନକୁ ତୁମ କୋଳରେ ଧରି ତୁମେ ପଣତ କାନି ତଳେ ସୁରକ୍ଷା କରିଛ, ସବୁବେଳେ ଘରର କନ୍ୟା ସେହି ମୂର୍ତ୍ତିକୁ ସ୍ଥାପନା କରି ପୂଜା କରିଥାଏ। ମୋ ଭାଇ, ବାପା, ମା, ମୋ ପରିବାର ଲୋକଙ୍କୁ ତୁମ ପଣତରେ ଆଶ୍ରା ଦିଅ, ସବୁବେଳେ ତାଙ୍କ ବିପଦ ପଣତ କାନିରେ ଝାଡ଼ି ଦିଅ।
ଏବଂ ତୁମେ ସବୁବେଳେ ଘଣ୍ଟ ଘୋଡ଼ାଅ। ଏହା ହେଉଛି ଏହି ଉପାସର ପ୍ରକୃତ ଅର୍ଥ। ତା ଛଡ଼ା ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯେଉଁ ମାଆମାନଙ୍କର ଝିଅ ନାହିଁ, କିନ୍ତୁ ଆପଣମାନେ ଚାହିଁଲେ ମଧ୍ୟ ବ୍ରତ କରିବେ। ଏଇଟା ଗୋଟେ ଶ୍ରଦ୍ଧା ଏବଂ ମାଆଙ୍କ ଭକ୍ତିର ବ୍ରତ। ତା ଛଡ଼ା ଆପଣ ପୂଜା ଥାଳିରେ ସବୁ ପ୍ରକାର ଫୁଲ ରଖିପାରିବେ, ଫଳ ରଖିପାରିବେ, ଉଖୁଡ଼ା, ମୁଆଁ, ଆପଣ ଯାହା ଚାହିଁବେ ତାହା ରଖିପାରିବେ। ଖାଇବାରେ ଆଗ ସମୟରେ ଆମ ପିଲାଦିନେ ଆମେ ଜାଣିଛୁ, ମାଆମାନେ କହୁଥିଲେ ଏଇଟା ଉଷୁନା ଉପାସ, ତୁମେ ଉଷୁନା ମୁଢ଼ି ଯାହା ବି ଚାହିଁଲେ ଖାଇପାରିବ। କିନ୍ତୁ ସମୟ ବହୁତ ଉନ୍ନତି ହେଇଛି। ଆମେ ପିଲାଦିନେ ଖାଉଥିଲୁ ସତ, କିନ୍ତୁ କଲେଜ ସ୍କୁଲ ପଢ଼ିଲା ବେଳେ ଆମେ ଆଉ ଉଷୁନା ଖାଇନୁ, କାହିଁକିନା ଦୁନିଆ ଏତେ ଉନ୍ନତି ହେଲାଣି, ଘରେ ଘରେ ଅରୁଆ ଅନ୍ନ ବହୁତ ଭଲରେ ହେଇପାରୁଛି। ତା ଛଡ଼ା ପୁରୀ, ପରଟା, ତରକାରୀ ଏଇସବୁ ବି ହେଇପାରୁଛି। ଆପଣ ଆକୁ ଖାଇକି କରିପାରିବେ। କ'ଣ ପାଇଁ ଆଉ ଉଷୁନା ଖାଇବେ? ଉଷୁନା ବହୁତ ପୁରାତନ କଥା ଥିଲା ନାହିଁ। ଯଦି ଆପଣଙ୍କ ଘରେ କିଛି ନିର୍ଦ୍ଦିଷ୍ଟ ବିଧି ରହିଛି, ତ ଆପଣ ମଧ୍ୟ ଉଷୁନା ଖାଇକି ଏଇ ଉପାସ କରିପାରିବେ। ଏଥିରେ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। କେବଳ ସବୁ ଭଉଣୀମାନେ ଏକାଠି ହେଇକି ମା ଖୁଡ଼ିମାନଙ୍କୁ ସାଙ୍ଗରେ ଧରି ଏଇ ଉପାସ ଗୋଟେ ଜାଗାରେ କଲେ ବହୁତ ହିଁ ଖୁସି ଲାଗେ। ଭାଦ୍ରବ ମାସ ହେଉଛି ଗୋଟେ ଓଷା ଉପାସର ମାସ, କାରଣ ଏହି ମାସରେ ବୁଧେଇ ଓଷା, ଜନ୍ମାଷ୍ଟମୀ, ଖୁଦୁରୁକୁଣୀ ବହୁତ ପ୍ରତ୍ୟେକ ମାସ ଅପେକ୍ଷା ବହୁତ ଅଧିକ ଉପାସ ଏଇ ଭାଦ୍ରବ ମାସରେ ପଡ଼ିଥାଏ। ଗଣେଶ ପୂଜା ଏଇଭଳି। ତ ବିଭିନ୍ନ ପ୍ରକାର ସୁଖ କାମନା କରି ଆପଣ ଉପାସ କରନ୍ତୁ। ଏହି ପୂଜା ଥାଳିରେ ଆପଣ ନିଜର ଭାଇ ପାଇଁ ବା ଯଦି ନବବିବାହିତା ତାହେଲେ ସ୍ୱାମୀଙ୍କ ପାଇଁ କ'ଣ ଆପଣ ଦେଲେ ତାଙ୍କର ଗ୍ରହଦଶା କଟିବ, ସେମାନେ ଦୀର୍ଘଜୀବୀ ହେବେ, ଭଲ ପ୍ରତିକାର ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ଏବଂ ମା ମଙ୍ଗଳାକୁ ଏ ଖୁଦୁରୁକୁଣୀ ଉପାସରେ ଆପଣ କେଉଁ ସବୁ ଫୁଲ କ'ଣ କ'ଣ ମାନସିକ ପାଇଁ ଦେଲେ ଘରର ମଙ୍ଗଳ ହେଇଥାଏ, ଆପଣଙ୍କର ମଙ୍ଗଳ ହେଇଥାଏ, ତା ଉପରେ ମଧ୍ୟ କହିବି। ଆଜିର ଭିଡ଼ିଓ ଅଲରେଡ଼ି ବଡ଼ ହେଇସାରିଲାଣି, ତ ମୁଁ ସେକେଣ୍ଡ ଭିଡ଼ିଓରେ ନେଇକି ଆସିବି। ମାସ ସାରା ବ୍ରତ ଚାଲିବ, ଆପଣମାନେ ନିଶ୍ଚିନ୍ତ ସେ ଭିଡ଼ିଓକୁ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏ ଭିଡ଼ିଓରେ ଯୋଡ଼ି ହେଇ ରହିଥିଲେ ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଜୟ ଜଗନ୍ନାଥ।